ଆଜିର ସାହିତ୍ୟ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ବିଷୟ ହଜିଲା ଦିନର କଥା ପଢ଼ିବା। ଏହି ବିଷୟଟି ମଧୁବାବୁଙ୍କ ବିଷୟରେ ଲେଖା ହୋଇଛି। ମଧୁବାବୁ ଥିଲେ ଓଡ଼ିଆ ଜାତିର ଲଢ଼ୁଆ ମଣିଷ, ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଉଥିଲା। ଓଡ଼ିଆ ଜାତି ପାଇଁ ମଧୁବାବୁ ଯେପରି ତ୍ୟାଗ କରିଥିଲେ, ତାଙ୍କର ନିର୍ମଳ ସ୍ୱଭାବ ଓ ଓଡ଼ିଶାବାସୀମାନଙ୍କ ପ୍ରତି ତାଙ୍କର ରହିଥିବା ଅନାବିଳ ମମତା ଏହି ବିଷୟଟିରେ ବର୍ଣ୍ଣନା କରାଯାଇଛି। ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ ଶିଶୁ ଓ କିଶୋରମାନଙ୍କ ପାଇଁ ଗପ, କବିତା ଓ ଛୋଟ ଛୋଟ ଗଦ୍ୟ ଲେଖିବାରେ ବେଶ୍ ପ୍ରସିଦ୍ଧ ଥିଲେ। ସେ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ। କୁଟା, କାଠି, ପତର, ଗପ, ଗଣ୍ଠିଲି ଇତ୍ୟାଦି ତାଙ୍କର ଲେଖାମାନ ବେଶ୍ ଆଦୃତ ହୋଇଛି। ଏହି ବିଷୟଟିରେ ସେ ସେହି ସମୟର କିଛି ଘଟଣାବଳୀକୁ ବର୍ଣ୍ଣନା କରାଯାଇଛି। ତ ବର୍ତ୍ତମାନ ଆମେ ସେ ବିଷୟଟିକୁ ତା'ର ସାରାଂଶ ବିଷୟରେ ଜାଣିବା। ଦେହର ହିତ ପାଇଁ, ମନର ଫୁର୍ତ୍ତି ପାଇଁ ଓ ସତେଜତା ପାଇଁ ମଧୁବାବୁଙ୍କର ସବୁଦିନିଆ ସକାଳ ବୁଲା ହୁଏ। କେତେବେଳେ କଟକ ଜିଲ୍ଲାର କିଲ୍ଲା ପଡ଼ିଆରେ ତ ଆଉ କେତେବେଳେ ମହାନଦୀ କୂଳେ କୂଳେ ସେ ଚାଲିଥାନ୍ତି। ଦିନେ ଟିକିଏ ସଅଳ ଫେରି ଆସିଲେ। ଦେଖିଲେ ତାଙ୍କର ହତାରେ ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହେଇଛି। କିଛି ମଇଳା କତରା ଲୁଗା ପିନ୍ଧି କିଛି ମହିଳା ଏବଂ କିଛି କିଛି ଛୁଆଙ୍କୁ କାଖରେ ଧରିକି ସେଇଠି ଛିଡ଼ା ହୋଇଛନ୍ତି। ସୁଦାମା ମଧୁବାବୁଙ୍କର ଗାଈମାନଙ୍କର ଯତ୍ନ ନିଏ, ଯିଏକି ଏହିମାନଙ୍କୁ କ୍ଷୀର ବିକ୍ରି କରୁଥିଲା। ଠିକ୍ ସମୟରେ ଯେତେବେଳେ ମଧୁବାବୁ ଘରକୁ ଫେରିଲେ, ଦେଖିଲେ ଏଇସବୁ ଯେ କାହିଁକି ଏଠାରେ ଛିଡ଼ା ହେଇଛନ୍ତି। ସେମାନେ ଜାଣିପାରିଲେ ଯେ ତାଙ୍କ ଘରେ କ୍ଷୀର ବିକ୍ରି ହେଉଛି। ତେଣୁ ମଧୁବାବୁ ରାଗି ଯାଇଥିଲେ ଏବଂ ସୁଦାମାକୁ ସବୁ କଥା ପଚାରିଥିଲେ। ସୁଦାମା ମାନିଯାଇ ସୁଦାମା ତା'ର ସବୁ କଥା କହିଲା ଯେ ବଳକା କ୍ଷୀର ଯେତେବେଳେ ହୋଇ ରହିଯାଉଛି, ସେ ବିକ୍ରି କରିଦେଉଛନ୍ତି ଏବଂ ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ପିଡ଼ିଆ, କପାମଞ୍ଜି, ଚୋକଡ଼, ଘାସ, କୋଳଥ, ଲାଉ ଆଦି ବିଭିନ୍ନ ଜିନିଷ ଗାଈ ପାଇଁ ଖାଇବା ପାଇଁ ଆଣି ଦେଉଛନ୍ତି। ତେଣୁ ଦରିଦ୍ର ଲୋକଙ୍କୁ କ୍ଷୀର ବିକିବାକୁ ଯେ ସେ ପଚାରି ନଥିଲେ ଆଗରୁ, ତେଣୁ ତା ଉପରେ ସେ ବିରକ୍ତ ହେଲେ ଏବଂ ଶେଷରେ କହିଲେ ଯେ ଗରିବମାନଙ୍କୁ ତୁ କ୍ଷୀର ମାଗଣାରେ ଦେଇଦେ, କିନ୍ତୁ କୌଣସି ଅସୁବିଧା ଯଦି ଗାଈଙ୍କ ପାଇଁ ହେଉଛି, ତାହେଲେ ତୁ ସେ ଗାଈ କ୍ଷୀର ବିକ୍ରି କରିବା ଦରକାର ନାହିଁ, ତୁ ମୋତେ ତା'ର ଅସୁବିଧା କହିବୁ ବୋଲି କହିଥିଲେ। ଓଡ଼ିଆମାନଙ୍କର ଦୁଃଖ ମଧୁବାବୁଙ୍କର ପ୍ରାଣରେ କେବେ ସହ୍ୟ କରିପାରୁନଥିଲେ। ତାଙ୍କୁ ଲୋକେ ମଧୁ ବାରିଷ୍ଟର, ମିଷ୍ଟର ଦାସ ଓ ମଧୁବାବୁ ଭାବେ ଜାଣିଥିଲେ। ତାଙ୍କ ପ୍ରତି ପଢ଼ୁଆ ଓ ଲଢ଼ୁଆ ଓଡ଼ିଆ ପାଇଁ ଓଡ଼ିଆମାନେ ଗାଆନ୍ତି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ସଙ୍ଗେ ଲଢ଼ିବି। 1880 ମସିହାରେ ମଧୁବାବୁ କଟକର ବିହାରୀ ବାଗରେ ରହି ଓକିଲାତି କରିଥିଲେ। ବର୍ତ୍ତମାନ ଶୈଳଭାମା ମହିଳା କଲେଜ ତାଙ୍କ ନିଜ ଘର ଥିଲା। ସେଇଠି ମଧୁସ୍ମୃତି ଘରେ ତାଙ୍କ ବୁଲାବାଡ଼ି, ପଗଡ଼ି, ଚଷମା, ଜୋତା, ଶାଲ ଇତ୍ୟାଦି ସାଇତା ରଖାଯାଇଛି। ବର୍ତ୍ତମାନର OMP ଅଫିସଠାରେ 1905 ମସିହାରେ ମଧୁବାବୁ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଜୋତା ସେ ଏକ ଫ୍ୟାକ୍ଟ୍ରି କରିଥିଲେ, ଯେଉଁ ଜୋତା କି ଇଂଲଣ୍ଡ, ଆମେରିକା ରପ୍ତାନି ହେଉଥିଲା ଏବଂ ଓଡ଼ିଶାର ଗୌରବ ମଧ୍ୟ ତା ଦ୍ୱାରା ବଢ଼ିଥିଲା। କିନ୍ତୁ ବେଳେବେଳେ ଯେତେ ଯେତେ ସମୟରେ ସେ ଜୋତା ସବୁ ଖରାପ ହେଇଯାଉଥିଲା, ସେ ସବୁକୁ ସେ ଜାଳି ଦେଉଥିଲେ, ନହେଲେ ଫିଙ୍ଗା ଯାଉଥିଲା। ତାପରେ ତାଙ୍କର କ'ଣ ଜୋତା ଫ୍ୟାକ୍ଟ୍ରି ଧୀରେ ଧୀରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ତେଣୁ ସେ ଆର୍ଥିକ ଅନାଟନ ଦେଖିବାକୁ ତାଙ୍କ ଜୀବନରେ ପାଇଥିଲେ। ଦାରୁଣ ଅଭାବ ମଧୁବାବୁଙ୍କର ଶୁଦ୍ଧ ସ୍ୱଭାବକୁ ନଷ୍ଟ କରିପାରିନଥିଲା। ତଥାପି ଓଡ଼ିଆ ଘରର ସାଧାରଣ ଖାଦ୍ୟ ସେ ଖାଉଥିଲେ। ତାଙ୍କ ଖାଦ୍ୟରେ ଥିଲା ପଶି ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ସାମାନ୍ୟ କିଛି ମଦରଙ୍ଗା ଓ ହିଳିମିଚା ଶାଗ। ତାଙ୍କ ପ୍ରିୟ ଜଳଖିଆ ଥିଲା ଚାରି ପାଞ୍ଚ ମୁଠା ଖଇ। ପ୍ରାଣରେ, ଆଚରଣରେ, ଖାଦ୍ୟରେ, ବଚନରେ ଓ ବେଶ ପୋଷାକରେ ମଧୁବାବୁଙ୍କୁ ଓଡ଼ିଆଙ୍କ କଥା ଅନୁଭବ କରି ହୁଏ। ଏହିପରି ଲୋକ ଅଭାବୀ ଉପାସୀ ମାଆମାନଙ୍କୁ ବା କ୍ଷୀର ବିକିଥାନ୍ତେ କିପରି? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ବ୍ୟବସ୍ଥାପକ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ଓଡ଼ିଶାର ବରପୁତ୍ର ଭାବେ ତାଙ୍କୁ ହାତ ଯୋଡ଼ି ମୁଣ୍ଡ ନୁଆଁଇବାକୁ ଲୋକଙ୍କୁ ପଡ଼ୁଥିଲା। ମଧୁବାବୁ ଥିଲେ ଓଡ଼ିଆ ଏବଂ ଓଡ଼ିଶାର ଜଣେ ମୁଖ୍ୟ, ଯାହାଙ୍କୁ କି ସମସ୍ତେ ତାଙ୍କର କାର୍ଯ୍ୟକଳାପ ପାଇଁ ମନେ ରଖିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ମନେ ରଖିବେ। ତାହେଲେ ପିଲାମାନେ, ଏହି ବିଷୟର ଆସ ଆମେ ବର୍ତ୍ତମାନ କିଛି ଶବ୍ଦାର୍ଥ ଗୁଡ଼ିକ ଲେଖିବା।